अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁ ବୋହୂ ଦି ଜଣ ଠିଆ ହେଇଛନ୍ତି, ଶାଶୁଙ୍କ ମୁଣ୍ଡରେ ଓଢ଼ଣା ଅଛି, କିନ୍ତୁ ବୋହୂ କାନି ଛାଡ଼ିକି ଠିଆ ହେଇଛନ୍ତି।
ମତେ ଘରଠୁ କହିକି ଆଣିଥିଲେ, ମାମା ତ ମୁଣ୍ଡରେ ଓଢ଼ଣା ଦବୁନି।
ଦବୁନି?
ସେ ବା ମୋ ଝିଅ, ମୁଣ୍ଡରେ ଏଠି କଣ ଓଢ଼ଣା ଦବ?
ଯାହା ହଉ, ଏଭଳିଆ ଫ୍ରିଡମ୍ ମିଳିଛି ଆପଣଙ୍କୁ, ଏତେ ଭଲ ପାଇବା ମିଳିଛି, ତ ଆପଣ ନିହାତି ସେ ଭଲ ପାଇବା, ସେ ଫ୍ରିଡମକୁ ସମ୍ମାନ କରିବେ ଆଉ ଆପଣଙ୍କର ଶାଶୁମାଙ୍କୁ ସବୁବେଳେ ଖୁସିରେ ରଖିବେ।
ସେଇଟା ଅଛି, ସେଇଟା ସିଏ ନିଜେ ହିଁ କହିପାରିବେ।
କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ନାଲି ଶାଢୀରେ, ନୂଆ ନୂଆ ବାହା ହେଇକି ଆସିଛନ୍ତି ଭଳିଆ ଲାଗୁଛି ମତେ।
ଦିଦି, ମୋର ବାହାଘର 8 ବର୍ଷ ପୁରିଗଲାଣି।
ଦେଖ, ମତେ ଲାଗିଲା ଯେମିତି 2 ମାସ 3 ମାସ ହବ ବାହା ହେଇକି ଆସିଛନ୍ତି, ମତେ ସେମିତି ଫିଲ୍ ହଉଛି, କିନ୍ତୁ 8 ବର୍ଷର ବୈବାହିକ ଜୀବନ।
ମୋର ଝିଅଟିଏ ମଧ୍ୟ 6 ବର୍ଷର। ଆଉ ଆମେ ଦି ଜଣ ବି ଏଠିକି ଆସିବାର କାରଣ ହଉଛି ମୋ ଝିଅ। ମୋ ଝିଅ ହଉଛି ଆପଣଙ୍କର ବହୁତ ବଡ ଫ୍ୟାନ୍।
ମାନେ ଭାବନ୍ତୁ, ଶାଶୁମା ଦିଦି ଥାଉ ଥାଉ ଝିଅ ମୋର ଫ୍ୟାନ୍ ହେଇଯାଇଛି।
ମାନେ ଆମେ ତ ସାଙ୍ଗ ହେଇକି ହିଁ ଦେଖୁ। ଗୋଟେ ମାନେ 10 ମିନିଟ୍ ବି ଯଦି ସେ ମିସ୍ କରିଦେଇଥିବ ଶୋରୁ, ମତେ କାହିଁକି ଡାକିଲନି, ଖେଳୁଥିଲି କାହିଁକି, 10 ମିନିଟ୍ ବି ଯଦି ମିସ୍ ହେଇଯାଇଥିବ।
ଦେଖ।
ଗୁଣବତୀଟା ମିସ୍ ହେଇଗଲା।
ଏ ହେ।
ସିଏ ଖଟ ଉପରେ ଦେଖୁଥିବ, ସଡନ ଡେଇଁ ପଡିକି ଟଙ୍କା ତୋଳିବାକୁ ଲାଗିବ।
ପ୍ରଶ୍ନ ଯୋଉ ପଚରା ହବ, ଉତ୍ତର ଦେଇଦବ, ଦେଇ ଦେଇକି ଚାଲିବ ଟଙ୍କା।
ମାନେ ମିଛି ମିଛିକା ଟଙ୍କା ତୋଳିବ ସିଏ।
ମୋର ଦିଅରଟେ ଅଛି, ଛୋଟ ଦିଅରଟେ, ତ କହିଲା ଲିପି ଦିଦିଙ୍କୁ କାକାଙ୍କୁ ମ୍ୟାରେଜ କରେଇଦବା।
ମୋର ପ୍ରସ୍ତାବ ଆସିଗଲା।
ଯାହାକୁ ଦେଖିବ ସେ କଣ ଲିପି ଦିଦିଠୁ ସୁନ୍ଦର ନା? ଦିଦି, ମୋ ବାହାଘର ସିନା ହେଇଗଲାଣି 8 ବର୍ଷ, ଆପଣ ଯୋଉ କଥାଟା କହିଲେ କି 2-3 ମାସ, ମତେ ବି ସେଇଟା ହିଁ ଫିଲ୍ ହଉଛି କି 2-3 ମାସ ହେଲା ମୋ ମ୍ୟାରେଜ ହେଇଛି।
କେମିତି?
ବାହାଘର ସିନା ମାନେ ହେଇଗଲାଣି 8 ବର୍ଷ, କିନ୍ତୁ ମୁଁ ଶାଶୁ ଘରେ ମାତ୍ର 2-3 ମାସ ପୁରା କଣ୍ଟିନ୍ୟୁଅସଲି ରହିଛି। ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ଏବେ ପୁରା ଘରେ ଅଛୁ। ତ ଘରେ ଶାଶୁ ଘରେ ପୁରା ମୁଁ ପ୍ରପର ରହିଲି 2-3 ମାସ ହେବ। ତ ମତେ ବି ନିଜକୁ ଫିଲ୍ ହଉଛି କି ମୁଁ ବୋଧେ ଏବେ ମୋର ବି ମ୍ୟାରେଜ ବୋଧେ ଏବେ ହିଁ ହେଇଛି।
ଭଲ, ସେମିତି ସବୁବେଳେ ଲାଗିବା ଦରକାର। ବାହାଘର କେବେ ପୁରୁଣା ପୁରୁଣା ଫିଲ୍ ହବା ଦରକାର ନାହିଁ। ସବୁବେଳେ ଲାଗିବା ଦରକାର ଯେ ମୁଁ କାଲି ବାହା ହେଇକି ଆସିଛି।
ଆମର ଲଭ୍ ମ୍ୟାରେଜ, 8 ବର୍ଷର ଲଭ୍ ପରେ ତାପରେ ଆମର ମ୍ୟାରେଜ ହେଇଥିଲା। ତ ଆମେ ସବୁବେଳେ କଥାବାର୍ତ୍ତା ହଉ କି ସତରେ ଆମ ମ୍ୟାରେଜକୁ 8 ବର୍ଷ ହେଇଗଲାଣି ୟା ଭିତରେ। ମୁଁ କହିଲି ଝିଅ ପାଇଁ ଏଇଟା ହେଇଗଲାଣି 6 ବର୍ଷର।
ଆପଣ ଦୁଇ ଜଣଙ୍କର ଭଲ ପାଇବା ଆରମ୍ଭ ହେଲା, ଭଲ ପାଇକି ବାହା ହେବା କଥା, ବାହା ହେବା ଯାଇ କଥା ଗଲା, ସେତେବେଳେ ଶାଶୁ ମା କ'ଣ କହିଲେ?
ମୁଁ ତ ମୋ ଶାଶୁକୁ ବାହାଘର ମାନେ ଆମେ ଭଲ ପାଇଲୁ, ଭଲ ପାଇବାର ବୋଧେ ବର୍ଷେ 2 ବର୍ଷ ପରେ ଶାଶୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେବା ଷ୍ଟାର୍ଟ ହେଇଯାଇଥିଲା।
କେତେ ଚାଲାକ ଦେଖନ୍ତୁ, ଶାଶୁ ସହିତ ଭଲରେ କଥା ହେଇଗଲେ ମୋର ଘରକୁ ଯିବାଟା ପକ୍କା।
ପ୍ରକୃତରେ ଦିଦି, ମୁଁ ତ ସେମିତି କାହା ସାଥିରେ ବିଶେଷ କରି ମିଶି ପାରେନି, କିଛି କହିପାରେନି। ଏ ଗୋଟିକ ଆସିଲା ଦିନୁ ଘରକୁ ମାନେ ଯୁଆଡ଼େ ବୁଲିଯିବା କଥା, ସପିଂ କରିବା କଥା, ଯାହା ଭଲ ମନ୍ଦ ଦୁଃଖ ସୁଖ ହେବା କଥା, ସବୁ କିଛି ତାରି ସାଥିରେ ସେୟାର କରେ। ତାରି ସାଥିରେ ବି ବୁଲିକି ଯାଇକି ସବୁଆଡ଼େ ସପିଂ କରିବାକୁ ଯାଉ, ଭୁବନେଶ୍ୱର ଆସୁ, ଖୋର୍ଦ୍ଧା ଆସୁ। ଆଉ ତ ସହଜ ତା ସାଥିରେ ଆମେ ଚାକିରିରେ ରହିଲା ପରଠୁ ବୁଲୁଛୁ ଭୁବନେଶ୍ୱର, ବାଙ୍ଗାଲୋର, ଦିଲ୍ଲୀ, ଚାରିଆଡ଼େ ବୁଲାବୁଲି କରି କରି ଏବେ ଆସିକି ଘରେ ଅଛୁ ଆଉ।
ବଢ଼ିଆ, ଆଉ କ'ଣ?
ମଝିରେ ଥରେ ଦିଲ୍ଲୀ ଗଲୁ ବୁଲିବାକୁ ସମସ୍ତେ। ଗଲା ପରେ ସେଇଠୁ କିନା ଏଠୁ ପ୍ରୋଗ୍ରାମ ହେଲା ଯେ ଚାଲ ବୃନ୍ଦାବନ ଯିବା। ଇଚ୍ଛା ବି ଥିଲା ବହୁତ ଦିନ ହେଲା ବୃନ୍ଦାବନ ଯାଇକି ଟିକେ ବୁଲିକି ଆସିବା। କେମିତି ଗୋଟେ ଗୀତ ଯେଉଁ ଅଛି, ଭାଗ୍ୟରେ ଥିଲେ ବୃନ୍ଦାବନ ଯିବି ବୋଲି, ସେଇଭଳିଆ ଗୋଟେ ସୁଯୋଗ ମିଳିଗଲା। ସମସ୍ତେ ଏଠୁ ମିଳିମିଶିକି ବୃନ୍ଦାବନ ଗଲୁ।
ତା ମାନେ ବୋହୂ ପାଇଁ କି ଆପଣଙ୍କୁ ସେ ସୁଯୋଗଟି ମିଳିଲା।
ହଁ।
ବୃନ୍ଦାବନ ଯାଇ ବୁଲି ବାଲିକି ଆସିଲେ।
ହଁ।
ସୁନା ମୁଣ୍ଡା ବୋହୂଟେ ଆପଣଙ୍କର ଆଉ।
ବହୁତ ଭାଗ୍ୟରେ ଥିଲେ ଏମିତି ବୋହୂଟିଏ ମିଳେ।
ଓଲଟା କହୁଛନ୍ତି, ଆକ୍ଚୁଆଲି ମୋ ଭାଗ୍ୟ ବହୁତ ଭଲ ବୋଲି ମୁଁ ତାଙ୍କ ଘରକୁ ବୋହୂ ହେଇକି ଆଜ୍ଞା।
ସେଇଟା ତ ସତ କଥା। ମାଉସୀ, ଆଗରୁ ଏମିତି କୋଉ ସୁଟିଂ କୁ ଯାଇଥିଲେ?
ନା, ନାଇଁ, ପ୍ରଥମ ଯାଇନି।
କେବେ ଯାଇନଥିଲେ? ଏଇଟା ପ୍ରଥମ ଥର?
ଏଇଟା ପ୍ରଥମ। ଏଇଟା ତମର ଆଶୀର୍ବାଦ ହେବା, ତମକୁ ଦେଖିବା ପାଇଁ ଆଇଲି। ଟିଭିରେ ଦେଖୁଥିଲି। ଏବେ ଦେଖିବା ପାଇଁ ସୁଯୋଗ ଟାଣି କରି ଆଣିଲା। ଦେଖିବା ପାଇଁ ଆଇଲି।
ଯାହା ହଉ, ଆପଣ ଆସିଲେ, ବହୁତ ଭଲ ଲାଗିଲା। ମୁଁ ବି ଆଜି ଆପଣଙ୍କୁ ନିଜ ଆଖିରେ ସାମ୍ନା ସାମ୍ନି ଦେଖୁଛି।
ଦେଖୁଛୁ।
ତ ବୋହୂ ପାଇଁ ଆଜି ଆପଣ ଏଠିକି ଆସିପାରିଲେ।
ଆସିକରି ଦେଖିଲି।
କେମିତିଆ ବୋହୂଟି?
ବହୁତ ଭଲ।
ଭଲ?
ହଁ।
କଣ ସବୁ ଭଲ ଗୁଣ ଅଛି ଟିକେ କହିଲେ?
ସବୁ କିଛି ଭଲ। ବହୁତ ଘର ଛାଡ଼ି କରି ବାହାରି ଆସିଲେ। ବୁଢ଼ା ତ ପଳେଇଲା। ଘରର ତାସ ବେସା ଦେଖିକରି
ଚାଷବାସ କିଏ ଦେଖୁଛନ୍ତି?
ମୁଁ ଏକା ଦେଖୁଥିଲି। ରଇତ ବାଇତକୁ ଧରିକିରି ଆଉ କିଛି କରିବି? ଜମି ବାରି ଥିଲେ ଆଉ କଣ କରିବି ହେଲେ?
ଆପଣ କଣ ସବୁ ଚାଷ ଜାଣିଛନ୍ତି?
ଧାନ ଟିକେ କରୁଛୁ, ଆଉ କପା ଟିକେ କରୁଛୁ, କାଜୁ ଟିକେ କରିଛୁ।
ସବୁ ଟିକେ ଟିକେ?
ଟିକେ ଟିକେ ସେଟା ଯାକକୁ ଯାଉଛି।
ଆଜିକାଲି ଛୁଆମାନେ ଯଦି କିଛି କାମ କରିବା ପାଇଁ କହିବ, ମସଲା ବି ବାଟିବା ପାଇଁ କୁହ, ଶିଳ କହିଦେଲେ କହିବ, ଓଫ, ମୋ ହାତ ବଥା ହବ, ମୁଁ ଶିଳରେ ବାଟି ପାରିବିନି, ମତେ ଗ୍ରାଇଣ୍ଡର ଦରକାର ବୋଲି କହିବେ।
ଏବେ ତ ସେତେବେଳେ ଲୁଣ ମରିଚ ବାଟିବାର, ଧାନ କୁଟିକି ଭାତ ରାନ୍ଧିବାର, ସିଆଡ଼େ ବିଲରୁ ଆସିକରି ବି ଧାନ କୁଟିକି ଭାତ ରାନ୍ଧିବାର। ଏବେ ଚାଉଳ ବାଛି ଯାଇକରି ବୁଆଶୁଣୀ ମାନେ ହାଲି।
ପୁରା ମନ କଥାଟା ମୋର ମୁହଁରୁ କଥା ଛଡେଇ ନେଲେ ଆପଣ।
ଆଉ କାମ କରିପାରିବି ନାହିଁ।
ନା।
ଆଉ ସେତେବେଳେ ନଦୀ ଯୋଉଠିକି ବନ୍ଧ ସୋଟିକି ବୋଇଲେ ପାଣିକି ଯିବା ହାଣ୍ଡି ମେନ୍ ଧରିକି ଲେନ୍ଥା କରି ଆଣିବାର।
ହଁ, ହଁ।
ଘରକୁ ପାଣି ଆଇଲେଟା ଭଇ ପାରୁନା।
ଟ୍ୟାପଟା ଖୋଲିଲା ବେଳକୁ ତାଙ୍କୁ କଷ୍ଟ ହେଇଯାଉଛି।
କଷ୍ଟ ହେଁ? ବୁଆଶୁଣୀ ମାନଙ୍କୁ ହେଲେ ଆମ ମାନଙ୍କୁ ବି ଦେଖେଇବେ, ହଉ ବୁଆଶୁଣୀ ତ ଆଣିଲି, ଟିକେ ସୁଖରେ ଥିବି ବୋଇଲେ। ବୁଆଶୁଣୀ କେତେ ଭଲ ବୁଆଶୁଣୀ ହେଲେ ସିନା ବୁଢୀ ସୁଖରେ ଥାଉ ବୋଲିବେ।
ଯେ ଆପଣଙ୍କର ବୁଆଶୁଣୀଟା କେତେ ଭଲ?
ଭଲରେ ଥିଲେ ଘରେ ପଳେଇ ଆସିଲେ, ଘର ଛାଡି କରି ଘରେ ମୁଁ ପଡି ମରୁଛି, ଏ ପୁଅ ଗୋଟେକୁ ଧରି କରି ସେ।
ନା ନା ଦିଦି।
ନା ନା, ମାଉସୀ ଗୋଟେ କଣ ସତ କଥା କହିଦେଲେ ବୋଧେ।
ନା ନା ନା, ସେମିତି ନୁହଁ। ଆମେ ମିଶିକି ହିଁ ରହୁଥିଲୁ। ଭାଇନାଙ୍କେ ପ୍ରାଇଭେଟ ଜବ୍ କରୁଛନ୍ତି ତ ସେଥିପାଇଁ ଆମେ ଏଇଠି ରହୁଛୁ। ତାଙ୍କେ ସେଇଠି ଆମେ ଛୁଟିରେ ଯାଉ, 10-15 ଦିନ ମୁଁ ରହେ। ଆଉ ଏବେ ଶ୍ୱଶୁର ଚାଲିଗଲେ 4 ମାସ ହେଲା। ଆମେ ମାସେ ରହିଥିଲୁ, ଫେର ଆସିଲୁ। ହେଲେ କ'ଣ ଶାଶୁଙ୍କୁ ଟିକେ ଦୁଃଖ ରହୁଛି, କ'ଣ ନା ମୋ ବୋହୂଟା ସବୁ ଦି ଆମେ ଦି ଯା, ସାନ ଦିଅର ବାହା ହେଇନାହାନ୍ତି, ଦି ଯା ଦି ବୋହୂ ଯାକ ମୋ ପାଖରେ ରୁହନ୍ତୁ। ହେଲେ କ'ଣ କରିବି, ଏପଟେ ବି ଦେଖିବାର ଅଛି, ସେପଟେ ବି ଦେଖିବାର ଅଛି, ମୋର 2ଟା ଛୁଆ ବି। ତାପରେ ସେଥିପାଇଁ ମାଆଙ୍କୁ ବେଳେ ବେଳେ ଡାକେ, ମା ବି ଆସନ୍ତି, ମୁଁ ବି ଯାଏ, ସେମିତି ହେଇକି ଆମେ ରହୁ।
ତାଙ୍କେ ରଖିବୁ ବୋଇଲେ ହେଲେ ଘରର ଜମିବାର ଛାଡି କରି ଆସିକରି ଥିବାର ହେବ କି? କାଲି ସକାଳୁ ଜମିବାର ଅଛି ଆକା।
ଇଆଡେ ଧାନ ଚାଷ, କପା ଚାଷ, କେତେ କଣ ଚାଷ ଅଛି।
ଧାନ ଗୋଟେ 4 ଏକରା, କପା ଗୋଟେ 3 ଏକରା, କାଜୁ ଗୋଟେ 2 ଏକରା, ଏମିତି ଲୋକ ଧରି କରି ସେଟା ଅର୍ଜି ଥିଲେ ସିନା ଆଙ୍କେ ଶାଶୁକୁ ଦେଖି ଆସିକରି ଖାଇବେ। ଆଉ ନ ଅର୍ଜି ଥିଲେ ଖାଇବେ କୁଆଡେ?
ଠିକ କଥା।
ଏଁ?
ଠିକ।
ଆଉ ସେଟା ବୁଢୀ ଲୋକ ତ ପାରେ ନୁଆରେ ହେଇକରି ଯାଉଛି, ଯାଇକରି ହେଲେ ବଡ ପୁଅକୁ ଆରେ କରିବା ଟିକେ ବୋଲେ ଯା କରେ।
ଯା କର, କେତେ କରୁଛୁ କର।
ସେ ସାନ ପୁଅକୁ ଧରିକି କଲେ ହେଲେ ସାନ ପୁଅ କି ସବୁ ଜଣେ କରିବି କି?
ଆଚ୍ଛା ମାଉସୀ, ମତେ ଗୋଟେ କଥା କୁହନ୍ତୁ, ଯେବେ ବୋହୂ ହେଇକି ଆପଣ ଆସିଥିଲେ, ଚାଷ ବାସ ବିଲ କଥା କରିପାରୁଛନ୍ତି ସବୁ?
ଆଉ ନ କଲେ କେମିତି? ଗାଟୁରେ ଥାଇକିରି ହେଲେ କୁଲିଆରି ଲଗେଇ କରିକି ରଇତ ବାଇତ ଲଗେଇ କରି ନ କଲେ ହେବ କି?
ହଁ, ସେଇଟା ଠିକ କଥା ଯେ।
ନ କଲେ ତ ପଡ଼ିଆ, ଏ ବର୍ଷ ନ କଲେ ପଡ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।